ଭାରତ ଆଜାଦିର ଆନ୍ଦୋଳନରେ ଏପରି ଅନେକ ନେତା ଅଛନ୍ତି, ଯେଉଁମାନେ ଦେଶକୁ ପରାଧୀନତା କବଳରୁ ରକ୍ଷା କରିବା ପାଇଁ ନିଜର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଆଉ ସେଇ କେତେଜଣ ମହାନ ନେତାମାନଙ୍କ ମଧ୍ୟରୁ ଅନ୍ୟତମ ଜଣେ ଟାଣୁଆ ନେତା ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପିଲାଦିନରୁ ହିଁ ନିଜ ଭିତରେ ହଜି ରହିଥିବା ସୁଭାଷ ଜନ୍ମ ହୋଇଥିଲେ 23 ଜାନୁଆରୀ 1897 ମସିହା ଓଡ଼ିଶାର କଟକ ଜିଲ୍ଲାରେ। ତାଙ୍କ ବାପାଙ୍କ ନାମ ଜାନକୀନାଥ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ସେ ଜଣେ ମହାନ ଦେଶଭକ୍ତ ଓ କୁଶଳୀ ନେତା ଥିଲେ। ନିଜ ବିଚକ୍ଷଣ ବୁଦ୍ଧି ବଳରେ ସେ ଇଂରେଜମାନଙ୍କ ଜୀବନରେ ଅନେକ ଝଡ଼ ଆଣିବାରେ ସଫଳ ହୋଇଥିଲେ। ନେତାଜୀ ତାଙ୍କ ସବୁ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଓ ଦେଶକୁ ମୁକ୍ତ କରିବା ପାଇଁ ଏକ ଅଲଗା ସୈନ୍ୟବାହିନୀ ମଧ୍ୟ ରଖିଥିଲେ, ଯାହାର ନାମ ଥିଲା ଆଜାଦ ହିନ୍ଦ ଫୌଜ। ସଶସ୍ତ୍ର ବିପ୍ଳବ ଦ୍ୱାରା ଭାରତକୁ ସ୍ୱାଧୀନ କରିବା ଲକ୍ଷ୍ୟରେ ସୁଭାଷ ଚନ୍ଦ୍ର ଅକ୍ଟୋବର 21, 1943ରେ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରିଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହି ସଂଗଠନର ପ୍ରତୀକ ଏକ ପତାକା ଉପରେ ଗର୍ଜନ କରୁଥିବା ବାଘର ଚିତ୍ର ଥିଲା। ରାଜନୀତିର ଚମତ୍କାର ଖେଳାଳି ସୁଭାଷ ଚନ୍ଦ୍ର ବୋଷ ଜନସାଧାରଣଙ୍କ ଚେତନାରେ ସ୍ୱାଧୀନତାର ମହତ୍ତ୍ୱକୁ ଅତି ପ୍ରଭାବଶାଳୀ ଭାବରେ ଜଣାଇଥିଲେ। ଯୁବକ, ଛାତ୍ର, ମହିଳା ହେଉ, ସମସ୍ତ ଶ୍ରେଣୀରେ ସେ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ସହଯୋଗର ଜରୁରୀ ଚେତନା ସୃଷ୍ଟି କରିଥିଲେ। ଜଣେ ପରିଶ୍ରମୀ ଏବଂ ସାହସୀ ବ୍ୟକ୍ତିତ୍ୱ ନେତାଜୀ ଆଜାଦ ହିନ୍ଦ ଫୌଜକୁ ତାଙ୍କର ଶେଷ ବାର୍ତ୍ତାରେ ସମ୍ମାନ କଥା କହିଥିଲେ। ଭାରତୀୟମାନଙ୍କର ଭବିଷ୍ୟତ ପିଢ଼ି, ଯେଉଁମାନେ ତୁମର ମହାନ ବଳିଦାନର ଫଳସ୍ୱରୂପ ଦାସ ଭାବରେ ଜନ୍ମ ହେବେ ନାହିଁ, ବରଂ ମୁକ୍ତ ଲୋକ ଭାବରେ ଜନ୍ମ ହେବେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚଲୋ ଏବଂ ଜୟ ହିନ୍ଦ ଭଳି ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ପୁନର୍ଜୀବିତ କରିଥିଲେ। ତାଙ୍କର ଉତ୍ସାହୀ ସ୍ଲୋଗାନ ସମଗ୍ର ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ କାର୍ଯ୍ୟ କଲା। ଦେଶକୁ ଜୟ ହିନ୍ଦ ସ୍ଲୋଗାନ ଦେଇଥିବା ତଥା ସମ୍ମାନ ଆହ୍ୱାନ ସହ ବ୍ରିଟିଶ ଶାସନର ସମ୍ମୁଖୀନ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ବୈପ୍ଳବିକ ହିରୋମାନଙ୍କ ମଧ୍ୟରେ ସମ୍ମାନର ସହ ଗ୍ରହଣ କରାଯାଇଛି। ସୁଭାଷ ଚନ୍ଦ୍ର ବୋଷ ଯେପରି ସଶସ୍ତ୍ର ପଦକ୍ଷେପ ଦ୍ୱାରା ଅତି ନିର୍ଭୟରେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ, ସେପରି ଅନ୍ୟ କୌଣସି ଉଦାହରଣ ନାହିଁ। ସେଇଥିପାଇଁ ତାଙ୍କର ପୁରା ଜୀବନ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ଅଟେ। ତେବେ ଖାଲି ଓଡ଼ିଶା ନୁହେଁ, ବରଂ ସାରା ବିଶ୍ୱ ବିଦିତ ନେତାଜୀଙ୍କ ଗାଥା, ଯାହାକୁ ନେଇ ସାରା ଦେଶ ଏବଂ ବିଶ୍ୱ ତାଙ୍କୁ ଶ୍ରଦ୍ଧାରେ ନେତାଜୀ ବୋଲି ସମ୍ବୋଧନ କରନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।